ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବୁଠୁ ଗୁରୁତର ବା କମନ୍ ସମସ୍ୟା ହେଉଛି ଆଖିଧରା ସମସ୍ୟା। ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ସମସ୍ୟା ଭୋଗୁଛନ୍ତି। ଯଦି ଆପଣ ଆକୁ ହାଲକା ଭାବେ ନେଉଛନ୍ତି ବା ଆପଣ ଅଣଦେଖା କରୁଛନ୍ତି, ଏ ସମସ୍ୟା ଗୁରୁତର ରୂପ ନେଇପାରେ। ଆଖିଧରା ସମସ୍ୟା କାହିଁକି ହୁଏ, ଏହାର ଟ୍ରିଟମେଣ୍ଟ କ'ଣ ରହିଛି ଆଉ କିଭଳି ଭାବେ ଏହି ସମୟରେ ଆପଣ ସତର୍କ ରହିବେ, ଆସନ୍ତୁ ଶୁଣିନେବା।
ବର୍ଷା ହେଲା ମାନେ ଆମେ ଦେଖୁଛୁ ଚାରିଆଡ଼େ ଓଦା ଅଛି। ବାହାରକୁ ଗଲେ ମାନେ ଓଦା କାଦୁଅ ଯେମିତି ସେଗୁଡ଼ା ଅଛି, ତ ସେଗୁଡ଼ାରୁ ଆସିବ ରୋଗ। ତ ଚାରିଆଡ଼େ ଓଦା ଥିଲାରୁ ସବୁ ଜୀବାଣୁମାନେ, କୀଟାଣୁମାନେ ହେବେ। ତ ସେଗୁଡ଼ା ଯଦି ଆଖିରେ ପଡ଼ୁଛି, ସେଇଟାରୁ ଆଖି ଧରେ, ଯେମିତି ଆମେ କହୁଛୁ ଆଖି ଧରା ଗୋଟେ ରୋଗ ହେବ। କି ଆଖିରେ ଯଦି କିଛି ବାଜି ଯାଉଛି ବି, ସେଇ ଜାଗାରେ ଯଦି ଆଖିରେ କିଛି ଜୀବାଣୁ ପଶିଲେ, ତ ସେଇଟାରେ ଆଖିର ସ୍ୱଚ୍ଛ ପଟଳରେ ରୋଗ ହୁଏ, କର୍ନିଆଲ ଅଲସର କି କ୍ୟାରାଟାଇଟିସ୍। ଆଉ ଯେଉଁ ଏ ଯେଉଁ ଜୀବାଣୁ ପଡ଼ିକିରି ଆଉ ଯେଉଁ ଇନଫେକ୍ସନ୍ ହେବ, ସେ ଇନଫେକ୍ସନ୍ରେ ଆଖି ଭିତରକୁ ବି ଯାଇକିରି ଆଉ ଇନଫେକ୍ସନ୍ ହେଇକିରି ଏଣ୍ଡୋଫଥାଲମାଇଟିସ୍ ବି ହେଇପାରେ। ସୋ ଏଇସବୁ ଜିନିଷ ଆମେ ଦେଖିବାକୁ ମେନ୍ ଯେଉଁ ସବୁଠୁ ଗୁରୁତର ହେଉଛି କି ଆମେ ଇନଫେକ୍ସନ୍ ହେଇପାରେ। ତ ଏଇ ଇନଫେକ୍ସନ୍ କେମିତି ଆମେ ତାକୁ ଯେମିତି ନ ହଉ, ତା ପାଇଁ ଆମେ କ'ଣ କରିବା, ସେଇଟା ଆମେ ଦେଖିବା ଦରକାର। ସୋ ଆଖିରେ ଯଦି ଆମର ଆଖିରେ ପାଣି ପଡ଼ୁଛି, ସୋ ପାଣି ପଡ଼ିଲେ ଆମେ ଯଦି ସେ ପାଣିଟାକୁ ଅଳିଆ ଭିତରୁ ହେଇକିରି ଆସିଲା, ସୋ ଆମେ ଯେତେବେଳେ ପ୍ରଥମ ବର୍ଷାଟା ବି ହେଉଛି, ଆମର ଆକାଶରେ ବି ଅଳିଆ ଥାଉଛି, ତ ସେ ଅଳିଆ ଗୁଡ଼ା ବି ପଡ଼ୁଛି ଆଖିରେ। ତ ସେଇଟା ପଡ଼ିଲେ ଆମର ହେଇପାରେ। ତ ସେଇଟା ହେଲେ ଆମ ଆଖିରେ ଯଦି ପଡ଼ିଲା, ତାହେଲେ ଆମେ ତାକୁ ସ୍ୱଚ୍ଛ ପାଣିରେ ଧୋଇଦେବା ଦରକାର। ଆଉ ଯଦି ଆମେ ଆଖିକୁ ମାରୁଛୁ ହାତ, ତ ସେ ଆମ ହାତ ଦେଖିବା ଦରକାର କି ହାତ ସଫା ଅଛି। ଆମେ ଚାରିଆଡ଼େ ଓଦା ଅଛି, କାଦୁଅରେ କି କେଉଁଠି ଧୂଳି ହେଇଛି, ତା ଉପରେ ପାଣି ପଡ଼ିଲା, ସେଇଟା ଆମ ହାତରେ ଲାଗିଛି। ଆମେ କୁଆଡ଼େ ବସ୍ରେ ଯାଉଛୁ କି ଗାଡ଼ିରେ ଯାଉଛୁ, ତ ସେଇଠି କି ଟ୍ରେନ୍ରେ ଯାଉଛୁ, ସେଇଠି ସବୁ ବି ଯେଉଁ ମଇଳା ଲାଗିଥାଉଛି, ସେଇଟା ଆମ ହାତରେ ଲାଗୁଛି। ତ ଯଦି କିଛି ଆମ ଆଖିରେ ଲାଗୁଛି, ସେଇ ସମୟରେ ଆମେ ହାତ ଯଦି ମାରି ଦେଉଛୁ, ସେଇଗୁଡ଼ା ସବୁ ଆସିକି ଆମ ଆଖି ଭିତରେ ପଶୁଛି। ସେ ଯଦି ନିହାତି ଦରକାର ହେବ, ତାହେଲେ ଆମେ ହାତ ପଛଟା ଆମେ ବ୍ୟବହାର କରିବା ଦରକାର। ଆଉ ନହେଲେ କିଛି ଯଦି ସଫା ରଖିଛୁ କନା, ସେଇଟା ବ୍ୟବହାର କରିବା ଦରକାର। ଆଉ ମନେ ରଖନ୍ତୁ, ଯିଏ ଯାହାର ନିଜରକୁ କାହାକୁ ଅନ୍ୟକୁ ଦେବା କଥା ନୁହେଁ। ଯଦି ଆମର ଆଖି ଧରୁଛି, ଆମର ଆଉ ଗୋଟେ ଡର ଥାଏ କି ଆଖି ଧରିଲେ କି ଅନେଇଲେ ପଳେଇବ, ଆମକୁ ହେଇଯିବ। କିନ୍ତୁ ଅନେଇଲେ କେବେ ହୁଏନି। ସେଇଟା ଆଖିରୁ ଆର ଆଖିକୁ କେଉଁ ଦ୍ୱାରା ଦେବା ଦରକାର, ତ ହାତ ଦ୍ୱାରା କି ଯେମିତି ମୁଁ ଏଇ ଯେଉଁ କନା କହିଲି, ଏଇ କନା କିଏ ବ୍ୟବହାର କରୁଥିବ ସେ କନା ଦ୍ୱାରା, କି କାହା ଆଖିରେ ଆମେ ଯଦି ଆଖି ଔଷଧ ପକାଉଛୁ, ପକାଇଲା ପରେ ଆମେ ଯଦି ଆମ ଆଖିକୁ ଛୁଉଁଛୁ, ସେଇଟା ଦ୍ୱାରା ବି ଆମର ଆସିପାରେ ଜୀବାଣୁ। ତ ଏଇଗୁଡ଼ା ସବୁ ଆମେ ସତର୍କ ହେବା ଦରକାର। ଆମେ ଯେଉଁ କରୋନାରେ ଶିଖିଲୁ, ଯେଉଁଟାକି ଆମେ ଆଗରୁ ପିଲାଦିନୁ ଶିଖି ଆସିଛୁ, ଆଉ ଥରେ ଶିଖିଲୁ, କାହିଁକିନା ସେଇ ସମୟରେ ଜୀବନ ପ୍ରତି ଆମର ଭୟ ଥିଲା। ତ ସେଇ ଶିକ୍ଷାଟା ଆମର ମନେ ରହିଲା କି ହାତ ସବୁବେଳେ ସଫା ରଖିବ। ତ ଘର ବାହାରୁ ଯଦି ଆସିଲ, ତାହେଲେ ସାଙ୍ଗେ ସାଙ୍ଗେ ଆଗେ ହାତ ଧୋଇବ। ସୋ ଯେଉଁ ହାତ ଧୋଇବ, ଆଗ ପଛ ସବୁ ଭଲସେ ଧୋଇବ ଆଉ ସଫା କନାରେ ପୋଛିବ। ତ ସେଇ ଜିନିଷଟା ହେବା ଦରକାର। ତ ସଫା ରଖିବାଟା ହେଉଛି ସବୁଠୁ ଗୁରୁତ୍ୱର ଜିନିଷ। ଡିସଇନଫେକ୍ଟିଭ ଆଉ ଷ୍ଟେରିଲିଟି ଏକା ଜିନିଷ ନୁହଁ। ତ ଆମେ ଯେମିତି ହଳଦୀ ପାଣି ବ୍ୟବହାର କରୁଛୁ, ତ ହଳଦୀ ପାଣିରେ ଆମର ଷ୍ଟେରିଲିଟି ଆସୁନି, କିଛିଟା ଆମର ଖାଲି ସେଇଟା ଡିସଇନଫେକ୍ସନ୍ ହେଉଛି। ସୋ ଯଦି ଆମେ ସେଇଟା ବ୍ୟବହାର କରୁଛୁ, ଯଦି ଅଳ୍ପ କିଛି ଅସୁବିଧା ଥାଉଛି, ତାହେଲେ କିଛି ଅସୁବିଧା ହେବନି। କିନ୍ତୁ ଯଦି ବେଶୀ ଗୁରୁତର ଆଉ କିଛି ଜୀବାଣୁ ଅଛନ୍ତି କି କିଛି ଆମର ଖଣ୍ଡିଆ ଖାବରା ହେଇଯାଇଛି ଆଖିରେ, ଆଉ ସେଇଟାରେ ଆମେ ସେଇଟା ପଡ଼ିଲୁ ପକେଇଲୁ, ସେଇଟା ଯେହେତୁ ଖାଲି ଡିସଇନଫେକ୍ଟେଡ଼, ସେଇଟା ଷ୍ଟେରାଇଲ୍ ନୁହଁ। ଆଉ ସେଟାରେ ଯେଉଁ ଔଷଧ, ଯେଉଁ ଯେମିତି ଆମେ ଆଣ୍ଟିବାୟୋଟିକ୍ କି ଆଣ୍ଟିଭାଇରାଲ୍ ୟୁଜ୍ କରୁଛୁ, ସେମିତିଆ ସେଇ ଗୁଣ ତା'ର ନାହିଁ, ତା'ର ଗୁଣ ମାତ୍ରାଟା କମ୍। ତ ସେଇ କ୍ଷେତ୍ରରେ ସେଇଟା ଖରାପ ବି ହେଇପାରେ। ସୋ ଯେଉଁଠି ଅଳ୍ପ ଥାଉଛି, ଅସୁବିଧା ଏତେ ନଥାଉଛି, ସେଇଠି ଚଳିବ। କିନ୍ତୁ ଅନ୍ୟ ଜାଗାରେ ଯେଉଁଠି ଯଦି ଟିକେ ଖଣ୍ଡିଆ ବି ହେଇଥାଇପାରେ, ଆମର ସ୍ୱଚ୍ଛ ପଟଳରେ ଯଦି ଟିକେ ଖଣ୍ଡିଆ ବି ବାଜିଥାଉଛି, ଆମ ନଖରେ ବାଜିଥାଉ କି କାଗଜ ବାଜିଥାଉ କି ଆଉ ସାଧାରଣ ଯଦି ଆମେ କନା ଫନା ବି ବାଜିଥାଉ, ସେଇଟାରେ ବି ଯଦି ହେଇଯାଉଛି, ଯେହେତୁ ସେ ମଝିରେ ରକ୍ତନଳୀ ନାହିଁ, ଟିକେ ହେଇଗଲେ ବି ସେଟାରେ ଯଦି କିଛି ଆମର ଜୀବାଣୁ ପଶି ଯାଉଛନ୍ତି, ଯେଉଁ ଜୀବାଣୁ ଗୁଡ଼ା ହଳଦୀ ପାଣିରେ ବି ଥିବ, ତ ସେଇଟାରେ ବି ଆମ ଆଖି ଖରାପ ନଷ୍ଟ ହେଇଯାଇପାରେ।
ସେଥିପାଇଁ ସେଇ ଜାଗାରେ ଆମେ ହଳଦୀ ପାଣି ବ୍ୟବହାର କରିବାଟା ଉଚିତ ନୁହଁ। ତ ସେଥିପାଇଁ ଆମ ଖାଲି ଏମିତି ସଫା ପାଣି ଯଦି ଆମେ ବ୍ୟବହାର କରୁଛୁ ଆଉ କ'ଣ ହେଇଛି ସେଇ ଅନୁସାରେ ଆମେ ଦେଖାଉଛୁ କି କ'ଣ ହେଇଛି। ଆମର ତ ଏବେ ହେଲାଣି କି ଆମ ଟ୍ୟାପ୍ ୱାଟର୍ ବି ଆମେ ପିଇପାରିବୁ, ଆମର ପାଣି ସେମିତି ସ୍ୱଚ୍ଛ ହେଲାଣି, ଏଇଟା ଭଲ।